1999 ମସିହା ମହାବାତ୍ୟା ଭଳି ନାଲି ପଡ଼ିଲାଣି ଆକାଶ। ବାଜୁଛି ସାଇରନ୍, ବିପଦରେ ପୁରୀ ଆଉ ଜଗତସିଂହପୁର। ସୃଷ୍ଟି ହେଲା ବାତ୍ୟା, ପଡ଼ିଲା ପ୍ରଭାବ। ଅଧା ଓଡ଼ିଶାକୁ ଗିଳିଦେବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ଏହି ଜିଲ୍ଲାକୁ ଉଡ଼େଇବ ଆଉ ବୁଡ଼େଇବ। ହଁ ଆଜ୍ଞା, 1999 ମସିହା ମହାବାତ୍ୟା ଭଳି ରୂପ ଧାରଣ କରୁଛି ବାତ୍ୟା ମନ୍ଥ। ଧୀରେ ଧୀରେ ରୂପ ରଙ୍ଗରେ ପରିବର୍ତ୍ତନ ହେଉଛି। ସମୟ ବିତିବା ସାଙ୍ଗକୁ ଭୟଙ୍କର ହେଉଛି ସ୍ଥିତି। ଖୁବ୍ ସ୍ପିଡରେ ମାଡ଼ି ଆସୁଛି ବାତ୍ୟା ମନ୍ଥ। ସେପଟେ ଠିକ୍ 1999 ମସିହାରେ ପାଣିପାଗ ଯେଭଳି ଥିଲା, ସେହିଭଳି ପାଣିପାଗରେ ପରିବର୍ତ୍ତନ ହୋଇଛି। ସକାଳୁ ସକାଳୁ ହାଲୁକା ଖରା ରହିଥିବା ବେଳେ ଏବେ ପୁରା ବଦଳି ଯାଇଛି ପାଗ। ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣ ଏବଂ କିଛି କିଛି ଜିଲ୍ଲାରେ ନିର୍ଧୁମ କାଚିଲାଣି ବର୍ଷା। ବାତ୍ୟାର ସ୍ଥିତି ଯେଉଁ ଆଡ଼କୁ ଗତି କରୁଛି, ତା 1999 ମହାବାତ୍ୟା ସହ ମେଳ ଖାଉଛି, ଯାହାକି ଜଗତସିଂହପୁର ଜିଲ୍ଲା, ପୁରୀ ଏବଂ ଗୋପାଳପୁର ପାଇଁ ବିପଦ ବଢ଼ାଉଛି। ଯଦି 1999 ମସିହା ମହାବାତ୍ୟା ଭଳି ଏହା ଭୟଙ୍କର ହୁଏ, ତେବେ ଜଗତସିଂହପୁର, ପୁରୀ ଉପରେ ଗଭୀର ପ୍ରଭାବ ପଡ଼ିବ। ଅନେକ କିଛି କ୍ଷୟକ୍ଷତି ହେବା ସହ ଧନ ଜୀବନ କ୍ଷୟକ୍ଷତି ହେବାର ଅନେକ ସମ୍ଭାବନା ରହିଛି। ସେପଟେ ବାତ୍ୟାକୁ ନେଇ ଆସୁଛି ତାଜା ଅପଡେଟ୍। ସମୁଦ୍ର ଭିତରେ ସ୍ପିଡ୍ ବଢ଼ାଇ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ବାତ୍ୟା ମନ୍ଥ। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଥିବା ବେଳେ ଏବେ କିନ୍ତୁ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଗତ 6 ଘଣ୍ଟା ଧରି ଏହା ସମୁଦ୍ର ଭିତରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି। ବର୍ତ୍ତମାନ ସମୟରେ ଏହା ଚେନ୍ନାଇଠାରୁ 520 କିଲୋମିଟର ଦୂରରେ ଥିବାବେଳେ କାକିନାଡ଼ାଠାରୁ 570 କିଲୋମିଟର ଦୂରରେ ରହିଛି। ସେପରି ବିଶାଖାପାଟଣାରୁ 600 କିଲୋମିଟର ଏବଂ ଗୋପାଳପୁରଠାରୁ 750 କିଲୋମିଟର ଦୂରରେ ଅଛି। ତେବେ 28 ତାରିଖରେ ଭୀଷଣ ବାତ୍ୟା ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଖିବା, ବର୍ତ୍ତମାନ ବାତ୍ୟା ମନ୍ଥ ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢୁଛି, ଯାହା ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ଆରମ୍ଭ ହୋଇଗଲାଣି ବର୍ଷା। କେବଳ ଏତିକି ନୁହେଁ, ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରାଯାଇଛି। ଆଗାମୀ 3 ଘଣ୍ଟା ଭିତରେ ଏସବୁ ଜାଗାରେ ଆରମ୍ଭ ହେବ ବର୍ଷା। ଗଞ୍ଜାମ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଗଜପତି, ରାୟଗଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ଦିନ 2ଟା ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। Bureau report, Odisha Bhaskar.